ନମସ୍କାର ଦର୍ଶକ ବନ୍ଧୁ, କନ୍ଧମାଳ ସମାଚାରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରି ଜନସାଧାରଣଙ୍କ ହିତ ସାଧନ କରୁଥିବା ବେଳେ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ବିଭାଗୀୟ ଅଧିକାରୀମାନଙ୍କ ତଦାରଖର ଅଭାବ ହେତୁ ପରିଣତ ବୟସରେ ଭତ୍ତା ପାଇବାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ବୟସର ଅପରାହ୍ନରେ ପରିଣତ ବୟସରେ ଏକାଧିକ ବୃଦ୍ଧବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା ଅପେକ୍ଷାରେ ପଡ଼ି ରହିଛନ୍ତି। ସେପଟେ ଆଧାର କାର୍ଡରେ ବୟସ ସଠିକ୍ ରହିଥିବା ବେଳେ ଭୋଟ ପରିଚୟ ପତ୍ରରେ ତ୍ରୁଟି ଯୋଗୁଁ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି ବୃଦ୍ଧବୃଦ୍ଧା। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ଅଞ୍ଚଳରେ। ଦାରିଙ୍ଗବାଡ଼ି ସଦର ମହକୁମାଠାରୁ ବ୍ରାହ୍ମଣୀଗାଁ ପ୍ରାୟ 40 କିଲୋମିଟର ଦୂର। ବାରମ୍ବାର ହିତାଧିକାରୀମାନେ ବ୍ଲକ କାର୍ଯ୍ୟାଳୟକୁ ଯାଇ ନିରାଶ ହୋଇ ଫେରୁଛନ୍ତି। ବର୍ତ୍ତମାନ ସେମାନଙ୍କ ପାଖରେ ଜିଲ୍ଲାପାଳ କାର୍ଯ୍ୟାଳୟଙ୍କ ଏବଂ ବ୍ଲକ କାର୍ଯ୍ୟାଳୟ ଦୌଡ଼ିବା ପାଇଁ ବଳ, ବୟସ, ଅର୍ଥ ସବୁଥିରେ ଅଭାବ ଦେଖାଯାଉଛି। ଫଳରେ କିଭଳି ଏହି ପରିଣତ ବୟସରେ ଚଳିବେ, ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ବୃଦ୍ଧବୃଦ୍ଧା। ଏନେଇ ଦାରିଙ୍ଗବାଡ଼ି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କ୍ଷିତୀଶ ପ୍ରିୟଦର୍ଶୀ କହିଛନ୍ତି ଯେ ଭତ୍ତା ପାଇଁ ଭୋଟର ପରିଚୟ ପତ୍ର ବାଧ୍ୟତାମୂଳକ, ଆଧାର କାର୍ଡର କିଛି ଆବଶ୍ୟକ ନୁହେଁ। ତେଣୁ ତାକୁ ସଂଶୋଧନ କଲା ପରେ ହିଁ ଭତ୍ତା ଟଙ୍କା ଦିଆଯାଇପାରିବ ବୋଲି କହିଛନ୍ତି। ବ୍ରାହ୍ମଣୀଗାଁର ସୋମନାଥ ଦଳ ବେହେରଦଳାଇ, ପ୍ରଭାକର ବିଷୋୟୀ, ସଚିନ୍ଦ୍ର କାର୍ଜୀ, ଦେବେନ୍ଦ୍ର କାର୍ଜୀ, ପ୍ରମୀଳା ବେହେରଦଳାଇ ଭତ୍ତା ପାଉନଥିବାରୁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନିଜର ଗୁହାରି ଜଣାଇଛନ୍ତି। ତେବେ କେବେ ଏହାର ସମାଧାନ କରାଯାଇ ସାଧାରଣ ଲୋକ ଉପକୃତ ପାଇବେ, ତାକୁ ଦେଖିବାକୁ ବାକି ରହିଲା। କନ୍ଧମାଳରୁ ବେଞ୍ଜାମିନ ନାୟକଙ୍କ ରିପୋର୍ଟ, କନ୍ଧମାଳ ସମାଚାର।